Unit 14, Block 3, Unit 2, long question answer, ଲୋକଗୀତ ଓ ପ୍ରବାଦ ପ୍ରବଚନ। ଲୋକଗୀତର ସାମାଜିକ ପ୍ରାସଙ୍ଗିକତା ଆକଳନ କର। କଳା କାଳରେ ସୃଷ୍ଟି ହେଲେ ହେଁ କାଳର ଅପ୍ରତିହତ ପ୍ରଭାବରୁ ସେ ମୁକ୍ତ ନୁହେଁ। ତେଣୁ କୁହାଯାଇଛି, "Literature is the mirror of society." ସାହିତ୍ୟ ଲିଖିତ ହେଉ ବା ମୌଖିକ, ଯେଉଁ ସମାଜରେ ସେ ସୃଷ୍ଟି ଲାଭ କରୁଛି, ସେ ସମାଜ କଥା ହିଁ କହିବ। କାରଣ ମଣିଷ ପରି ତାହା ମଧ୍ୟ ଗୋଟିଏ ସମାଜସୃଷ୍ଟ କଳା। ଓଡ଼ିଆ ଲୋକସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରେ ଲୋକଗୀତ ସବୁଠାରୁ ସମୃଦ୍ଧିଶାଳୀ ବିଭାଗ। ଲୋକଗୀତରେ ଲୋକଜୀବନ ଯେପରି ପ୍ରକାଶ ଲାଭ କରିଛି, ଅନ୍ୟ କୌଣସି ବିଭାଗରେ ତାହା ହେବା ସମ୍ଭବପର ହୋଇନାହିଁ। କାରଣ ଲୋକକବି ମାନବ ଜୀବନର ପ୍ରତ୍ୟକ୍ଷ ସମ୍ପର୍କରେ ଆସିଛି ଓ ତାକୁ ଅବିକଳ ଭାବରେ ପ୍ରକାଶ କରୁଛି। କୌଣସି ସ୍ରଷ୍ଟା ସଚେତନ ଭାବରେ ନ ହେଲେ ହେଁ ତା'ର ଅଜାଣତରେ ସେ ବାସ କରୁଥିବା ସମାଜ ଜୀବନ ତା ସୃଷ୍ଟିରେ ରୂପ ପାଇଥାଏ। ନାରୀ ଜୀବନରେ ସମାଜ, ସମାଜରେ ନାରୀ ଜୀବନର ଚିତ୍ର। ନାରୀ ଓ ପୁରୁଷର ସମ୍ମିଶ୍ରଣରେ ସମାଜ ଗଠିତ। ମାତ୍ର ସମାଜର ବା ପରିବାରର ସୁସ୍ଥ ପରିଚାଳନାରେ ନାରୀର ଭୂମିକା ମୁଖ୍ୟ। ସେ ଜାୟା, ଜନନୀ, ପୁଣି ଭଗିନୀ। ସେ ସର୍ବସଙ୍ଗା ଧରିତ୍ରୀ ସ୍ୱରୂପା। ଯଥା: କାର୍ଯ୍ୟେଷୁ ଦାସୀ, କର୍ମେଷୁ ମନ୍ତ୍ରୀ, ସ୍ନେହେଷୁ ମାତା, କ୍ଷମୟା ଧରିତ୍ରୀ, ଶୟନେଷୁ ରମ୍ଭା। ନାରୀର ଦୁଇଟି ରୂପ। ଗୋଟିଏ ଧ୍ୱଂସକାରିଣୀ ଓ ଅନ୍ୟଟି ସୃଷ୍ଟିକାରିଣୀ। ପ୍ରଥମ ରୂପ ଅପେକ୍ଷା ଦ୍ୱିତୀୟ ରୂପ ଗରୀୟାନ ଓ ମହୀୟାନ। ଲୋକଗୀତରେ ଅଧିକାଂଶ ଭାଗ ନାରୀଦ୍ୱାରା ହିଁ ରଚିତ। ତା ଜୀବନର ଦୁଃଖ ଓ ନିର୍ଯାତନାର କାହାଣୀରେ ଏହା ରସସିକ୍ତ। ତଥାପି ଲୋକଗୀତରେ ପ୍ରକାଶ ଲାଭ କରିଥିବା ନାରୀ ସ୍ନେହମୟୀ, ମମତାମୟୀ ଓ ସର୍ବସଙ୍ଗା। ପୁରୁଷ ପ୍ରଧାନ ସମାଜରେ ତା'ର ଭୂମିକା ନଗଣ୍ୟ ହେଲେହେଁ ସେ କେବେ ଏଥିପ୍ରତି ପ୍ରତିବାଦ କରିନାହିଁ। ଶାଶୁଘରେ ଶାଶୁଠାରୁ, ନଣନ୍ଦଠାରୁ, ସ୍ୱାମୀଠାରୁ ନିର୍ଯାତନା ସହି ଆଖି ବୁଜିଦେଇଛି। କେବଳ କାନ୍ଦୁଛି ସିନା, ଅନ୍ୟ କାହାକୁ କନ୍ଦାଇବାକୁ ଚାହିଁନାହିଁ। ସେ ତା'ର ଦୁଃଖକୁ ପ୍ରକାଶ କରିବାକୁ କହିଛି, ରାତିରେ ରାନ୍ଧିଲି ପୋଇ ଚିଙ୍ଗୁଡ଼ି ଲୋ, ଦିନରେ ରାନ୍ଧିଲି ବଡ଼ି, ଶ୍ରୀରାମ ପାଖକୁ ଶୋଇବାକୁ ଗଲି, ଗୋଡ଼ ଘେନିଦେଲେ ପେଲି। ପ୍ରକୃତରେ ନାରୀ ହିଁ ନାରୀର ଶତ୍ରୁ। ଆମ ସମାଜ ପୁରୁଷ ପ୍ରଧାନ ହେଲେ ହେଁ ନାରୀ ହିଁ ନାରୀ ଉପରେ ଅତ୍ୟାଚାର କରିଆସିଛି। ଯଥା ଅତ୍ୟାଚାରୀ ଶାଶୁ ଉପରେ କୁହାଯାଇଛି, ଶାଶୁ ମାରୁଥାଏ ବୋହୂକୁ, ବୋହୂ ସବା ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁଣ୍ଡକୁ। ଖାଦ୍ୟ। ଓଡ଼ିଆ ନାରୀ ନିଜେ ରୋଷେଇ କରି ଅନ୍ୟମାନଙ୍କୁ ଖୁଆଇବାରେ ଆନନ୍ଦ ଲାଭ କରେ। ରୋଷେଇ କାର୍ଯ୍ୟରେ ନିଜ ହସ୍ତରେ ନିପୁଣତା ପ୍ରଦର୍ଶନ କରିବାକୁ ସେ ବେଶ୍ ଆଗ୍ରହୀ। ସେଥିପାଇଁ ବିଭିନ୍ନ ପର୍ବପର୍ବାଣୀ ଓ ଉତ୍ସବମାନଙ୍କରେ ବହୁ ପ୍ରକାର ଖାଦ୍ୟ ଓଡ଼ିଆ ଘରେ ତିଆରି ହୁଏ। ଯଥା: ବଡ଼ ଓଷାରେ ଗଜମଣ୍ଡା, ଖିରିସା ପାଣିରେ ମରିଚ ଗୁଣ୍ଡା। ଗରିବ ଓଡ଼ିଆମାନଙ୍କ ଖାଦ୍ୟ ସମ୍ପର୍କରେ ଶଗଡ଼ିଆ ଗୀତରେ ଦେଖାଯାଏ। ଶଗଡ଼ିଆ ନିଜେ ଦରିଦ୍ର ହୋଇଥିବାରୁ ଗୀତ ଗାଇବା ସମୟରେ ନିଜର ଦୈନନ୍ଦିନ ଖାଦ୍ୟ ବିଷୟରେ ସୂଚନା ଦେଇ କହିଛି, ଗାଧୋଇ ପାଧୋଇ ମାଧୋଇ ଘରକୁ ପଳା ସଇ, ପଖାଳ ଭାତେ ମାଡ଼ ଯେ କରିବ ଶାଗ ତ ଖରଡ଼ାଇ ରେ। ସମୟେ ସମୟେ ଗର୍ଭବତୀ ମହିଳାମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ଆଶା କରିଥାନ୍ତି। ଧମାଳିରେ ନଣନ୍ଦମାନେ ଗର୍ଭବତୀ ଭାଉଜମାନଙ୍କର ଇଚ୍ଛା ପୂରଣ କରିଥାନ୍ତି। ଦୋଳି ଗୀତରେ ତରୁଣୀମାନେ ଓଡ଼ିଆମାନଙ୍କର ଖାଦ୍ୟ ଉପରେ କହିଛନ୍ତି, ମଦରଙ୍ଗା ଶାଗ ରାଇ, ପଖାଳ ଭାତକୁ ଚିଲିକା ଶୁଖୁଆ, ମାଣିକପାଟଣା ଦହି। ବ୍ୟବସାୟ ବାଣିଜ୍ୟ। ନୌବାଣିଜ୍ୟ କ୍ଷେତ୍ରରେ ଏକଦା ଓଡ଼ିଆ ପୁଅ ସମଗ୍ର ଭାରତବର୍ଷରେ ଶୀର୍ଷସ୍ଥାନ ଅଧିକାର କରିବାର ବିଷୟ ଇତିହାସ ସ୍ୱୀକାର କରେ। ଜାଭା, ବାଲି, ସୁମାତ୍ରା, ବର୍ଣ୍ଣିଓ ପ୍ରଭୃତି ଦ୍ୱୀପକୁ ଯାଇ ଓଡ଼ିଆ ସାଧବମାନେ ବ୍ୟବସାୟ ବାଣିଜ୍ୟ କରୁଥିବା ସମସ୍ତେ ଜାଣିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗାଭସା ଉତ୍ସବ ପାଳନରେ ଓଡ଼ିଆମାନେ କହିଥାନ୍ତି, ଆ କା ମା ବେ ଗୁଆପାନ ଖାଇ, ଗୁଆପାନଯାକ ତୋର, ମାସିକ ଧର୍ମ ମୋର। ଦୋଳି ଗୀତରେ ମଧ୍ୟ ଓଡ଼ିଶାର ନୌବାଣିଜ୍ୟ ଚିତ୍ର ପରିଲକ୍ଷିତ ହୋଇଥାଏ। ସେମାନେ ଦେବୀଙ୍କୁ ସ୍ମରଣ କରି କହିଥାନ୍ତି, ନଈରେ ଚାଲିଛି ନାଆ, ନାଉରିଆ ଭାଇ ମଥାରେ ଟିକା, ସମଲେଇ ହେଲେ ସାହା। ବେଶଭୂଷା ଓ ଅଳଙ୍କାର। ଓଡ଼ିଆ ଲୋକଗୀତରେ ଓଡ଼ିଆମାନଙ୍କ ଦ୍ୱାରା ବ୍ୟବହୃତ ବେଶଭୂଷା ଓ ଅଳଙ୍କାରର ସୂଚନା ରହିଛି। ନୂଆପାଟଣା ପାଟବସ୍ତ୍ର ତିଆରି କ୍ଷେତ୍ରରେ ଶ୍ରେଷ୍ଠତ୍ୱ ଅର୍ଜନ କରିଥିଲା। ଦୋଳି ଗୀତରେ କୁହାଯାଇଛି, ଯଥା: ନୂଆପାଟଣାର ପାଟ, ଚୁଆ ଚନ୍ଦନରେ ରତ୍ନମୁକୁଟ, ଲକ୍ଷ୍ମୀନାରାୟଣ ଭେଟ। ସାଧାରଣତଃ ନାରୀମାନେ କେଶ ପ୍ରସାଧନ ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। କାରଣ ଶରୀରର ସୌନ୍ଦର୍ଯ୍ୟ ବହୁ ପରିମାଣରେ କେଶସଜ୍ଜା ଉପରେ ନିର୍ଭର କରିଥାଏ। ଲୋକଗୀତରେ ଆଧ୍ୟାତ୍ମିକତା। କଳା, ସଂସ୍କୃତି ଓ ଧର୍ମ କ୍ଷେତ୍ରରେ ଓଡ଼ିଶା ଭାରତର ଆଦର୍ଶ ହୋଇ ରହିଆସିଛି। ଏଠାରେ ବସବାସ କରୁଥିବା ଅଧିବାସୀ ଧର୍ମ କ୍ଷେତ୍ରରେ ସଂକୀର୍ଣ୍ଣ ମନା ନୁହନ୍ତି। ବହୁ ଧର୍ମ ଦେଶରେ ବିସ୍ତାର ପ୍ରସାର ଲାଭ କରିଛି। ଓଡ଼ିଆ ଘରର ନାରୀ ପରିବାରର ମଙ୍ଗଳ କାମନା କରି କେତେ ଯେ ଓଷାବ୍ରତ ପାଳନ କରେ ତା'ର ହିସାବ ନାହିଁ। ତେଣୁ କୁହାଯାଏ 12 ମାସରେ 13 ପର୍ବ। ଓଡ଼ିଆ ଘରର ବୋହୂ ବହୁ ଦେବାଦେବୀଙ୍କର ପୂଜା କରିଥାଏ। ତୁଳସୀ ଚଉରା ମୂଳେ ପାଣି ଦେଉ ଦେଉ କହିଥାଏ, ତୁଳସୀ ମାଗୋ ଦୟା କରିବୁ ମୋତେ, କୋଳକୁ ସୁତ ପେଟକୁ ଭାତ, ଦୀର୍ଘାୟୁ ହୋଇବ ବର। ଧନ ଜନରେ ଗୋ ଖେଲୁଥିବି ମୁଇଁ, ଏତିକି ସୁଦୟା କର। ମାଗୋ ତୁଳସା ଦେବୀ, ତୁ ତ ବିଷ୍ଣୁଙ୍କ ପ୍ରାଣବଲ୍ଲରୀ ଗୋ ମାତ ତୁଳସା ଦେବୀ। କୌଣସି ଗୀତ ବା ନୃତ୍ୟ ପୂର୍ବରୁ କଳାପ୍ରିୟ ଓଡ଼ିଆ ଜାତି ପ୍ରଥମେ ତା'ର ଆରାଧ୍ୟ ଦେବାଦେବୀଙ୍କୁ ପ୍ରଣାମ କରିଥାଏ। ଯଥା ଗାଁ ଗୋହିରୀର ବେତ, ମା ମଙ୍ଗଳାଙ୍କୁ ମୋ ଦଣ୍ଡବତ, ଅନୁକୂଳ ହେଲା ଗୀତ। ସାମାଜିକ ବିଶ୍ୱାସ ଓ ପରମ୍ପରା। ଓଡ଼ିଆମାନେ ନିଜର ପରମ୍ପରା ଓ ସାମାଜିକ ବିଶ୍ୱାସବୋଧ ପ୍ରତି ଗଭୀର ସମ୍ମାନ ପ୍ରଦର୍ଶନ କରିଥାନ୍ତି। ଡକ୍ଟର କୁଞ୍ଜବିହାରୀ ଦାସ କୁହନ୍ତି, ମାତୃକୂଳର ତିନି ପୁରୁଷ, ପିତୃକୂଳର ତିନି ପୁରୁଷଙ୍କୁ ଆମେ ଶ୍ରାଦ୍ଧ, ହୋମ, ଉପନୟନ ବା ବିଗ୍ରହାଦି ଅନୁଷ୍ଠାନରେ ସ୍ମରଣ କରୁ। କିନ୍ତୁ ପିତୃଶ୍ରାଦ୍ଧ ଦିନ ଆମେ ଘିଅ ବଳି ତାର ଓ କାଉଁରିଆ କାଠି ଜାଳି ଆବାହନ କରୁ ଆଦିରୁ ଆଦ୍ୟାବଧି ଗତବଂଶର ସମସ୍ତ ସମ୍ମାନିତ ଆତ୍ମାକୁ। ଗୟାରେ ପିତୃପୁରୁଷଙ୍କ ଶ୍ରାଦ୍ଧ କଲେ ସେମାନଙ୍କର ଆତ୍ମା ମୁକ୍ତି ହୁଏ ବୋଲି କୁହାଯାଏ। ଲୋକଗୀତରେ କର୍ମପାଠ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଭାଗବତର ଏହି ଉକ୍ତି ଉପରେ ଆମ୍ଭେ ବିଶ୍ୱାସ କରୁ, କାରଣ କର୍ମ ବ୍ୟତିରେକେ ଗତ୍ୟନ୍ତର ନାହିଁ। କର୍ମ ହିଁ ଥିଲା ମାନବ ଜୀବନର ଏକମାତ୍ର ଗତିମୁକ୍ତିର ମାର୍ଗ। କର୍ମା ପୂଜାରେ କୁହାଯାଇଛି, ଯେଣେ ଯିବୁ ତେଣେ ଯା, କର୍ମ ଘେନି ବୁଲୁଥା। କେବଳ ମାନବ ନୁହେଁ, ଦେବତାମାନେ ମଧ୍ୟ ମର୍ତ୍ତ୍ୟରେ ମାନବ ଜନ୍ମ ହୋଇ କର୍ମଫଳ ଭୋଗିଥାନ୍ତି। କେବଳ ମାନବ ନୁହେଁ, ଦେବତାମାନେ ମଧ୍ୟ ମର୍ତ୍ତ୍ୟରେ ମାନବ ଜନ୍ମ ହୋଇ କର୍ମଫଳ ଭୋଗିଥାନ୍ତି। ଭଲ କର୍ମ ଭଲ ଫଳ ଓ ମନ୍ଦ କର୍ମର ମନ୍ଦ ଫଳ। ଯଥା କା କରମକୁ ଘିଅ ସାକର, କା କରମକୁ ଲଡ଼ୁ, କା କରମକୁ ଖାରିଆ ଖଡ଼ା, ଚୋବେଇ ଚୋବେଇ ମରୁ। କୃଷି ଓ କୃଷକ। ପଲ୍ଲୀର ଜୀବନ ମୁଖ୍ୟତଃ କୃଷିକେନ୍ଦ୍ରିକ। ବର୍ତ୍ତମାନ ପରି ଅତୀତ ସମାଜ ଚାକିରି ମୁଖାପେକ୍ଷୀ ନଥିଲା, କିନ୍ତୁ ସରକାରୀ ଚାକିରି ମଧ୍ୟ ଏତେ ପରିମାଣରେ ନଥିଲା। ପଲ୍ଲୀ ଜନତା ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି ସଙ୍ଗେ ମାଟି ହୋଇ କୃଷି କାର୍ଯ୍ୟ କରେ। ସେଥିରେ ବର୍ଷକ ଚଲିଯାଏ। ତେଣୁ କୁହାଯାଇଛି, ଚାଷ ନାହିଁ ଯାର ବାସ ନାହିଁ ତାହାର, ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଯୋଗାଏ ଦୁନିଆକୁ ଆହାର। କୃଷକ ପାଇଁ ରାମ, ଲକ୍ଷ୍ମଣ, ସୀତା ଦେବାଦେବୀ ନାହାନ୍ତି। ଯଥା ରାମ ଲକ୍ଷ୍ମଣ ଦୁଇ ଗୋଟି ଭାଇ, ରାମ ଫାନ୍ଦେ ଲଙ୍ଗଳ, ଲକ୍ଷ୍ମଣ ଫାନ୍ଦେ ମଇ, ପଲ୍ହା ପରଶିବେ ଲକ୍ଷ୍ମଣ ସୀତୟା ଯିବେ ରୋଇ ହୋ। କୃଷକ ପାଇଁ ଖରା, ବର୍ଷା, ଶୀତ ସବୁ ସମାନ। ଯଥା ଖରା ସହେ ମେରୁ, ଖରା ସହେ ଗୋରୁ, ଖରା ସହେ ମୂଲିଆ ବାପୁଡ଼ା, ଖରା ସହେ ତରୁ। କୃଷକ ଜୀବନର ବହୁ ଚିତ୍ର ହଳିଆ ଗୀତରେ ପରିଦୃଷ୍ଟ। ବିବାହ। ଲୋକକବି ତା'ର ଦୈନନ୍ଦିନ ଜୀବନର ବହୁ ବିବାହ ଦେଖିଛି ଓ ତାକୁ ଅବିକଳ ଭାବରେ ପ୍ରକାଶ କରିବାକୁ ଚେଷ୍ଟା କରିଛି। ଯଥା ରାମର ବିଭାକୁ ଲକ୍ଷ୍ମଣ ବରଯାତୀ, କନକ ମୁଣ୍ଡାଇ ଟେକିଦେଲେ ଛତି, ଛତି ଚାରିପାଶେ ବଉଳ ମୁକୁତା ଲେନ୍ଥି ଲେନ୍ଥି ହେ। ପ୍ରେମଚିତ୍ର। ଲୋକ ସାହିତ୍ୟ ସ୍ରଷ୍ଟା କେବଳ ବାସ୍ତବବାଦୀ ନୁହନ୍ତି, ପରନ୍ତୁ ସେ ଜଣେ ରସିକ ପ୍ରକୃତିର ବ୍ୟକ୍ତି। ତା ମନରେ ବି ପ୍ରେମ ଭାବନା ସୃଷ୍ଟି ହୁଏ। ହଳ କରିବା ସମୟରେ, ଶଗଡ଼ ନେଇ ଯାଉଥିବା ବେଳେ, ମଇଁଷି ଚରାଉଥିବା ବେଳେ ସମୟରେ କିମ୍ବା ରଜଦୋଳି ଖେଳିବା ବେଳେ ଗ୍ରାମର ତରୁଣ ତରୁଣୀ ପ୍ରେମ ଜରିଆରେ ଉଟୁଗୁଟୁ ହୋଇଥାଏ। ଯଥା ଗଉଡ଼ ଗୋଠରେ ଉଡ଼ଇ ପାଉଁଶ, ଗଉଡ଼ୁଣୀ କରେ ବେଲ ତରାସ, ଗଉଡ଼ୁଣୀ ଟୋକୀ ବଡ଼ ଚତୁର, କେନ୍ଦୁଳି ଗଛରେ ମାରୁଛି କିଆଫୁଲ, ଦହି ବିକି ଯାଇ ନ ମାଗିବୁ ଧାନ, ଚାଷୀ ପୁଅ ବଡ଼ ଚତୁର, ମାଗିବ ପ୍ରତିଦାନ ହୋ।